ସେତେବେଲେ ତୋର ରୂପ ମୋ ନୟନେ ନାଚିବ।
ଗାଇଲ। ଏଟା କିଛି ଦିନର ଘଟଣାର ଗୀତ ଗୋଟେ। ଆମର ଇ ଅଞ୍ଚଳର ଗୁରୁ ଥିଲେ ତରଣୀ ଗୁରୁ, ବରପାଲି ଅଞ୍ଚଳର ଗୁରୁ ଲକ୍ଷ୍ମୀ ମହନ୍ତ। ଆମର ଗୋଟେ ଶିଷ୍ୟ ପିଲା ଯେନ୍ଟା ତିଲକ ଦାସର ଗୋଟେ ଅଙ୍ଗ ପଞ୍ଚୁ ବାହାକ, ସେ ଯେତେବେଲେ ରୋଗରେ ପୀଡ଼ିତ ହୋଇକି ପଡ଼ିଥିଲେ, ସେତିକି ବେଲକେ କହିଲେ, ରେ ଭାଇ ତିଲକ, ମୁଇଁ ତ ନାଇଁ ପାଚେ, ଇ ସମୟ ମତେ ଟିକେ ଦେଖିଆ। ସେନ ଗୋଟେ ପଦ ତିଲକ ସେ ପଞ୍ଚୁ ଭାଇ ଦୁହେଁ ଥାଇକିରି ସେ ରୋଗ ଶଯ୍ୟାରେ ଥାଇକିରି, ଇଟା ହିଁ ମୋର ଶେଷ ଦର୍ଶନ ପ୍ରଭୁ, ମୁଇଁ ଆଉ ନାଇଁ ବାଞ୍ଚେ, ମତେ ତୁମେ ହିଁ ସାହା ଭରସା, ଯାହା ଦିନ ତୁମର ନାମରେ ଥିଲି, ମୃଦଙ୍ଗ ବହିକିରି ଥିଲି, ଇଟା ମୋର ଶେଷ ଦେଖା କହିଲେ। ଆଉ ତିଲକ ବାବୁକୁ କହିଲେ, ଆଉ ମତେ ତୁଇ ନାଇଁ ପାଉ, ଇଟା ଶେଷ ଦେଖା ଭାଇ କହିଲେ। କିଛି ସମୟ ପରେ ଆପଣ ଜୀବନ ତେଜା ହେଇଗଲା। ସେଥିଲାଗି ତିନିଟା କଲ ତିଲକ ବାବୁକୁ ଆମେ ନିମନ୍ତ୍ରଣ କରିଥିଲୁ। ସେ ପଞ୍ଚୁ ବାବୁ ଦୁଃଖରେ ଦୁଃଖୀ ଥିକିରି ନାଇଁ ଆସେ। ଇଟା କେତେ ଅନୁରୋଧ କରିଛୁ ଆମେ ଆମର ମହିମା ସ୍ୱାମୀଙ୍କର ପାଦ ଧୂଳି ପାଇବା ଲାଗି ତିଲକ ବାବୁ ଆସିଛନ୍ ଆମର ଚିଟକାକାନିକେ, ଯେନ୍ଟା ମୁଇଁ ବିରହ ବେଦନାର ଗୀତ କହିଲି, ସେଟା ରକ୍ଷା କରିକି ଗାଇଛ। ପଞ୍ଚୁ ବାବାର ଆତ୍ମା ଶାନ୍ତି ଥାଉ, ଏଇଟା ହିଁ ସେ ମହିମା ସ୍ୱାମୀଙ୍କ ଠାରେ ମୁଇଁ ନିବେଦନ କରୁଛେ। ଆଉ ସେଇ ଗୀତକେ।
ମୋ ଜୀବନ ଦୀପ ଯେବେ ଲିଭି ଲିଭି ଆସିବ, ସେତେବେଲେ ତୋର ରୂପ ମୋ ନୟନେ ନାଚିବ। ସେତେବେଲେ ତୋର ରୂପ ମୋ ନୟନେ ନାଚିବ। ମୋ ଜୀବନ ଦୀପ ଯେବେ ଲିଭି ଲିଭି ଆସିବ, ମୋ ଜୀବନ ଦୀପ ଯେବେ ଲିଭି ଲିଭି ଆସିବ।
ଜୀବନ।